ଯଦି ଘରେ ଟଙ୍କା ପଇସା ରହୁନାହିଁ ବା ସବୁବେଳେ ଅଭାବ ଓ ଅସୁବିଧା ଲାଗିରହୁଛି, ତେବେ ମୁଠାଏ ଚାଉଳରେ କରନ୍ତୁ ଏହି ଉପାୟ। ଦେଖିବେ ଗୃହରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବ। ବନ୍ଧୁଗଣ, ଏହି ଦୁନିଆର ସମସ୍ତ ମଣିଷ ଏକ ସୁଖ ଓ ସମୃଦ୍ଧିପୂର୍ଣ୍ଣ ଜୀବନକୁ ଅତିବାହିତ କରିବା ପାଇଁ ଇଚ୍ଛା କରିଥାଏ। ବନ୍ଧୁଗଣ, ବର୍ତ୍ତମାନର ଦୁନିଆରେ ଏହି ଜୀବନକୁ ଅତିବାହିତ କରିବା ପାଇଁ ସବୁଠାରୁ ଅଧିକ ଧନର ଆବଶ୍ୟକତା ରହିଥାଏ, ଯାହାକୁ କମାଇବା ପାଇଁ ମଣିଷ ଦିନରାତି କଷ୍ଟ କରିଥାଏ। ହେଲେ ବନ୍ଧୁଗଣ, ଦିନରାତି କଷ୍ଟ କରି ମଧ୍ୟ ଅଧିକାଂଶ ଲୋକଙ୍କ ପାଖରେ ଧନ ରହିନଥାଏ। ସେମାନେ ଧନକୁ ସଞ୍ଚୟ ମଧ୍ୟ କରିପାରନ୍ତି ନାହିଁ। ଧନକୁ ସଞ୍ଚୟ କରିବା ପାଇଁ ଲୋକମାନେ ବହୁତ ପ୍ରକାରର ଉପାୟ କରିଥାନ୍ତି, ହେଲେ ସେମାନଙ୍କୁ କୌଣସି ପ୍ରକାର ଫଳ ମିଳିନଥାଏ। ହେଲେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପାଳନ କରି ନିଜ ଘରେ ଧନର ବର୍ଷା କରାଇପାରିବେ। ବନ୍ଧୁଗଣ, ଏହି ଉପାୟଟି ବହୁତ ଚମତ୍କାରୀ ଅଟେ ଓ ଏହି ଉପାୟକୁ ସମସ୍ତ ଲୋକ ନିଜ ଘରେ କରିପାରିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆମର ଏହି ଉପାୟ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ଉପାୟକୁ ଆପଣ କେବଳ ଗୁରୁବାର ଓ ଶୁକ୍ରବାର ଦିନ କରିବେ, କାରଣ ଏହି ଦୁଇ ବାର ମା ଲକ୍ଷ୍ମୀ ଓ ଦେବଗୁରୁଙ୍କର ବାର ହୋଇଥାଏ। ବନ୍ଧୁଗଣ, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଗୁରୁ ଓ ଶୁକ୍ର ଗ୍ରହ ବହୁତ ମଜବୁତ ହୋଇଯିବ। ବନ୍ଧୁଗଣ, ଆମର ଏହି ଉପାୟ ପାଇଁ ଆପଣ ସର୍ବପ୍ରଥମେ ଏକ ମାଟିର ମାଠିଆ ନିଅନ୍ତୁ। ହେଲେ ଏହି ଉପାୟ ପାଇଁ ଆପଣ ଏକ ନୂଆ ମାଠିଆ ନେବେ। ଏହାପରେ ବନ୍ଧୁଗଣ, ଆପଣ ଏହି ମାଠିଆରେ ଚାଉଳ ଭରିଦେବେ ଓ ଏଥିରେ ଦୁଇଟି ଦୁବଘାସ ରଖିବେ। ବନ୍ଧୁଗଣ, ଦୁବଘାସ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ଅଟେ। ଏହାପରେ ବନ୍ଧୁଗଣ, ଆପଣ ସେହି ଚାଉଳ ମଧ୍ୟରେ 1 ଟଙ୍କାର ମୁଦ୍ରାକୁ ରଖିଦେବେ ଓ ମାଠିଆକୁ ଏକ ନାଲି କପଡ଼ାରେ ବାନ୍ଧିଦେବେ। ଏହାପରେ ଆପଣ ଏହି ମାଠିଆକୁ ନେଇ ଆପଣଙ୍କ ଘରର ଉତ୍ତର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହି ମାଠିଆକୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ସେହି ସ୍ଥାନରେ ରଖିଦିଅନ୍ତୁ ଓ ଧ୍ୟାନ ରଖିବେ ଯେପରି ସେହି ମାଠିଆକୁ କୌଣସି ଲୋକ ଛୁଇଁବେ ନାହିଁ। ଗୋଟିଏ ବର୍ଷ ପରେ ଆପଣ ଭଗବାନଙ୍କୁ ସ୍ମରଣ କରି ପାଖରେ ଥିବା କୌଣସି ନଦୀ ବା ପୁଷ୍କରିଣୀରେ ବିସର୍ଜନ କରିଦିଅନ୍ତୁ। ହେଲେ ବନ୍ଧୁଗଣ, ସେହି ମାଠିଆ ମଧ୍ୟରେ ଥିବା 1 ଟଙ୍କା ମୁଦ୍ରାକୁ ଆପଣ ନିଜ ପାଖରେ ରଖିଦେବେ। ବନ୍ଧୁଗଣ, ଆପଣ ଏହି ଉପାୟକୁ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କୁ ପ୍ରଚୁର ଧନଲାଭ ହେବ। ଏହା ସହିତ ଆପଣ ଏକ ସୁଖ ଓ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।